Production presents.
Narayan ନମସ୍ତୁଭ୍ୟଂ ନରଂ ଚୈବ ନରୋତ୍ତମ। ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟତମୁଦୀରୟେ।
ଏ ହେ ହେ, ମୋରି ବାଉଛି କି ଏ ରହ।
ଇଏ ବୋଲା ଆହୁରି ଏକାବାର ଏ ହରି ହରି ବୋଲ। ମଦନ ବାବୁ,
ବଡ଼ ଭାଇ,
ପବିତ୍ର ସାଂସ୍କୃତିକ ଅନୁଷ୍ଠାନ ପ୍ରତିଯୋଗିତା ପାଲାର ଆଜି ହେଲା ପଞ୍ଚମ ରଜନୀ।
ହଁ ହଁ।
ଆଜ୍ଞା।
ଆମମାନଙ୍କର ପ୍ରଥମ ପର୍ଯ୍ୟାୟ, ପ୍ରଥମ ଥାକ।
ହେଲା ହେଲା।
ମଦନ ବାବୁ, ଦୀର୍ଘ 5 ଦିନ ହେଲା ପାଲା ଚାଲିଛି।
ଆଜ୍ଞା। ହଁ ହଁ, ଆଜି ବି ପାଲା ଚାଲିବ।
ଇଏ ପ୍ରଭୁଙ୍କର ନାମ ଯଜ୍ଞ ସବୁବେଳେ ଚାଲିଛି, ଆଉ ବି ଚାଲିଥିବ।
ହେଲା ହେଲା।
ମଦନ ବାବୁ, ସଂକ୍ଷିପ୍ତରେ ସମୟ କମ ଆମର।
ଆଜ୍ଞା। ହଁ ହଁ, 2 ଘଣ୍ଟା କଥା ଆଉ।
ଦିଲୀପ ବାବୁ, ଖୁବ କମ କଥା କହି ଆଗ ବାଦ୍ୟ ଖଣ୍ଡେ ପରିବେଷଣ କରିବା ବାୟକର ଧର୍ମ।
ହେଲେ ହେଲେ ହେଲେ।
ଆଉ ବି ବାୟକର କର୍ମ।
ହଁ।
ଏଠି ଗୋଡ଼ି ପକେଇଲେ ଯୋଉଆଡ଼େ ଗୋଡ଼ି ପଡ଼ିବ, ସିଏ ଜଣେ ଜଣେ କଳାକାର।
ଆଚ୍ଛା।
ଆଉ
ଇଏ ଆଜ୍ଞା କଳା ନଥିଲେ ଏ ଜାଗାରେ ବସିପାରିବ କି? ମୁଣ୍ଡ ହଲେଇଲେ କାମ ଅଛି?
ହେଲା ହେଲା।
କଳା ନଥିଲେ ଦାନ୍ତ ଉଠିବନି ଆଜ୍ଞା।
ନାଇଁ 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 ନାଇଁ।
କେମିତି ହଉଛି, ଭଲ ଲାଗୁଛି।
ହଁ।
ଆଉ ମୁଁ ଛୋଟ ହିସାବରେ 40 53 ବର୍ଷ ଭିତରେ 40 ବର୍ଷ କଳାରେ ବୁଲିଲି।
ହଁ।
ହେଲେ।
ଯେ ଏମିତିଆ ମଞ୍ଚ ମୋ ଜୀବନରେ ଦେଖିନଥିଲି।
ନାଇଁ, ମଞ୍ଚ ଦେଖିଲେ ଟୁ ପାସ୍ ଆଉ।
ଏ ପାଖାପାଖି ଆଜ୍ଞା ସବୁଆଡ଼େ ଆସିଛୁ, ଏତେ ମଞ୍ଚରେ ଏତେ ଲୋକ, ପାଲା ଶ୍ରଦ୍ଧା କେମିତି ମୁଁ ମୋ ଜୀବନରେ ଦେଖିନି।
ନାଇଁ, ଦୀର୍ଘ 40 ବର୍ଷ ଭିତରେ।
ମଦନ ବାବୁ,
ଏ
ଇଏ ଲଢେଇ ପାଲା ନୁହଁ।
ଆଜ୍ଞା।
ଇଏ ଟୁର୍ଣ୍ଣାମେଣ୍ଟ ପାଲା।
ହଁ।
ଟୁର୍ଣ୍ଣାମେଣ୍ଟ, ଟୁର୍ଣ୍ଣାମେଣ୍ଟ।
କାଲି ଆମର ଥିଲା ଦ୍ୱିତୀୟ ପର୍ଯ୍ୟାୟ।
ବାବା।
ମୋର ଶ୍ରଦ୍ଧେୟ ମୋର ସେପଟ ବାୟକ ଭାଇ ସପ୍ତସ୍ୱରରୁ ବାଦ୍ୟ ଖଣ୍ଡେ ନାଇଁ, ବାଦ୍ୟ ଖଣ୍ଡେ ଆରମ୍ଭ କଲେ ସରିଗଲା ସାଙ୍ଗେ ସାଙ୍ଗେ।
ଇଆଡ଼କୁ ଯା।
କାରଣ ନା ସମୟଟା ଆଜ୍ଞା ବାୟକ ମାନଙ୍କର ଅଭାବ, ପାଳିଆ ମାନଙ୍କର ଅଭାବ।
ହେଲା।
ଯାହା ହଉ, ଆଜି ସେଇ ସପ୍ତସ୍ୱରରୁ, ସେଇ ତା ଘର ବାଦ୍ୟରୁ ଆଦ୍ୟ ପ୍ରାନ୍ତ ଯମକ ଥିବ।
ହଁ। ଥିବ।
ବାଦ୍ୟ ଖଣ୍ଡେ ପରିବେଷଣ କରିବା। ଖୁବ ଛୋଟିଆ ବାଦ୍ୟ, ଗାୟକ ମହାଶୟ ଆସିଲେ ବାଦ୍ୟଟାକୁ ମୁଁ ଶେଷ କରିଦେବି।
ଆଜ୍ଞା ଆଜ୍ଞା।
ମଦନ ବାବୁ, ସାତଟି ସ୍ୱରକୁ ନେଇକି ବାଦ୍ୟ ବନ୍ଧା ଯାଇଛି।
ଆଜ୍ଞା। ସେ ସ୍ୱର ଭାଇ?
ତା, ତି, ଥୋ, ଧେ, ଚା, ତା,
ନା। ଏ ହେଲା ସପ୍ତ ସ୍ୱର।
ବାସ୍।
ସାତଟି ସ୍ୱରକୁ ନେଇକି ସଙ୍ଗୀତ ବି ବନ୍ଧା ଯାଇଛି, ସଙ୍ଗୀତ ସୃଷ୍ଟି ତିଆରି ହେଇଛି।
ହଁ।
ସେଠି ହେଲା ସା, ରେ, ଗା, ମା, ପା,
ଧା, ନି। ସାରେ।
ତେଣୁ ସେଇ ସପ୍ତ ସ୍ୱରରୁ ତା ଘର ବାଦ୍ୟ ଆରମ୍ଭ ହବ।
ହଁ।
ଶୃଙ୍ଖଳା ନିୟମ ଥିବ।
ଆଜ୍ଞା।
ବାଦ୍ୟଟିଏ ଖୁବ ଛୋଟିଆ କରିଦେବି, ଆଉ ଲମ୍ବେଇବିନି।
ନାଇଁ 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 ନାଇଁ।
ଆଦ୍ୟ ପ୍ରାନ୍ତ ଯମକ ବାଦ୍ୟଟିଏ କହୁଛି, ବାଦ୍ୟଟିଏ ଶୁଣେ।
ହେଲେ ହେଲେ ହେଲେ।
ମୃଦଙ୍ଗ ତା ତା ଚାରି ଖଟ ତାକ ଝା ଖଟ ତାକିଟା ଖେନ୍ଦଳି ଖଟ ଧେ ଦିନା ଖଟ ଝଣା ତିନ୍ଦା।
ହଁ।
ତା ତା ଚରକଡ଼ ତିନି ତା ଚରକଡ଼ ତିନ୍ଦା ତାକିଟା କିଟା ଖିଟି ତା ଖିଟି ତାକଡ଼ ତିନ୍ଦା ଖିଟା ତାକିଟି ତାକ ଧକଡ଼ି ତାକ ଦତ ଧକଡ଼ ତିନ୍ଦା ଖିଟା ତିନି ତା। ତା ତା ଥେଇ ଥେଇ ତାକ ଥେଇ ଥେଇ ତା ଥେଇ ତା ଥେଇ ଥେଇ ତିନି ଦା ଦିନ୍ଦା ତାକ ଦିନ୍ଦା ତ ଦିନ୍ଦା ଦିନ୍ଦା ତ ଦିନ୍ଦା ତା ଝା ଝା ଝାକଡ଼ ଝାକଡ଼ ଧିନ୍ଦା କଟ ଝା ଝା ଝାକଡ଼ ତାକଡ଼ ତାକଡ଼ ତିନି ତିନ୍ଦା ତା ତାତା ତରକଡ଼ ତିନ୍ଦା ଖଟ ଧେ ଧିନ୍ଦା କଟ ଧେ ତରକଡ଼ ଧେ ୟା।
ତା ତା।
ବହୁତ ଲମ୍ବେଇ ଯାଇଛି।
ଏଇଟା ବାଜିବ।
ହଁ।
ଏଗୁଡ଼ା ବାଜିବ। ମାଡ଼ ହଉ ଦେଖିବା, ମାଡ଼ ହଉ ଦେଖିବା।
କଣ କରିବା ୟା? ସବୁଆଡ଼େ ମୃଦଙ୍ଗ ଆଡ଼େ।
ନୁହଁ ଆଉ କଣ?
ସିଏ ଗୋଟେ ଏମିତି ଜିନିଷ, ତାକୁ ସମସ୍ତେ ଚିହ୍ନି ନାହାନ୍ତି।
ସିଏ ଗୋଟିଏ କଣ ନା ସେଠି ନାଦ।
ଆଜ୍ଞା।
ଇଏ ନାଦ ଗୋଟେ ଏମିତି ଜିନିଷ।
ହଁ ହଁ।
ଇଏ ମୃଦଙ୍ଗର ନାଦ ଯାହା, ତବଲାର ନାଦ ସେଇଆ ନୁହଁ ଆଜ୍ଞା।
ନା ନା।
ତବଲାର ନାଦ ଯାହା, ଖଞ୍ଜଣିର ନାଦ ସେଇଆ ନୁହଁ। ଖଞ୍ଜଣିର ନାଦ ଯାହା, ଲାଲର ନାଦ ସେଇଆ ନୁହଁ।
ହେଲା। ନାଇଁ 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 ନାଇଁ।
ଲାଲର ନାଦ ଯାହା, ଆପଣମାନେ କହିବେ ମର୍ଦଳ, ମର୍ଦଳ, ମର୍ଦଳର ନାଦ ସେଇଆ ନୁହଁ।
ଯାହା। ହେଲା ହେଲେ।
ଆଜ୍ଞା, ଏମାନେ ତ ପ୍ରଚଳିତ। ଆମେ ତବଲା, ଲାଲ, ଖଞ୍ଜଣି, ଖୋଳ, ରାଣୀହାଟି, ଓଡ଼ିଶୀ, ନଦିଆ, ଇଏ ଆମ ଗାଁ ମାନଙ୍କର ପ୍ରଚଳିତ।
ବା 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 ବା।
ଯୋଉଆଡ଼େ ଗାଁକୁ ଖୋଜିଦେବା, 10 ଜଣ, 12 ଜଣ, 15 ଜଣ, 20 ଜଣ ବାୟକ ଥିବେ।
ହଁ ହଁ।
କିନ୍ତୁ ମର୍ଦଳ ବାୟକ 10 ଖଣ୍ଡ ଗାଁରେ ଜଣେ ଥିବ।
ଜଣେ ଥିବ।
20 ଖଣ୍ଡ ଗାଁରେ ଆଜ୍ଞା ଜଣେ ଥିବ। କାହିଁକି?
କାହିଁକି?
ନା, ବାୟକ ତ ମିଳିବ ସମ୍ଭବ ନୁହଁ।
ନା।
ସେ ଯନ୍ତ୍ର ବି ମିଳିବନି।
ହେଲେ ହେଲେ।
ଖୋଳ ଏଇନା ଗାଁରେ ସବୁଆଡ଼େ ଥିବ।
ହଁ।
ତବଲା ଅଛି, ଖଞ୍ଜଣି ଅଛି, ଲାଲ ଅଛି, ଯୋଡ଼ି ନଗର ଅଛି, ଟାଙ୍ଗ ଅଛି, ଜାକସେଟ ଅଛି, ସବୁ କିଛି ପାଇପାରିବ। ଦେଖି ଆଜ୍ଞା, 10 ଖଣ୍ଡ ଗାଁରେ ବୁଲି ଆସିଲେ ଗୋଟେ ମର୍ଦଳ ମିଳିବ ନାହିଁ।
ହେଲେ ହେଲେ ହେଲେ।
ମର୍ଦଳ ଯୋଉମାନେ ସାଧନ କରନ୍ତି ତାଙ୍କୁ ଜୁହାର। ଯେ ଆମକୁ ତ ସମୟ ନାହିଁ, ଆମେ ଆଗ ତା ଘର ବାଦ୍ୟ ଟିକେ ବଜେଇବା। ହଉ, ଗୋଟିଏ ଚରଣ ବାଜୁ, କେମିତି ବାଜିବ?
କେମିତି?
କରିବା।
ହାତରେ ବାଜିବ, କେମିତି ବାଜିବ? ଏଇଟା ପାଟି କାହିଁ କରୁଛ?
ହଁ?
ଆସ୍ତେ ବାଡ଼ା।
ନା।
ଲୋକ ଗାଁରୁ ପଳେଇ ଆସିବେ।
ଦେଖେ।
ଦେଖିବା।
ହଉ, ତା ତା ତାରି ଖଟ, ତା ତା ତାରି ଖଟ।
ହେ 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 ହେ।
କେତେ ନରିବି ହେଲା।
ଭଲ ଆଉ।
ଭଲ ଲାଗିଲା।
ମାନେ ରଗର ଅଛି, ଥମ ନାହିଁ, ଟିପେରେ ନାହିଁ ରେ ବାପା। ମୁହଁରେ ଯେମିତି ରଗ ଟିକେ କଥାଟା କହିଲ, ଟିପ ଟିକେ ରଗ ଟିକେ କାମ ହଉ।
ଏପଟେ ବର୍ତ୍ତମାନ ବାୟକ ମୁଁ ଏଇ ପାଖାପାଖି ଦେଖୁଛି 5 ଜଣ ବସିଛନ୍ତି।
ହଁ ହଁ।
ଦେଖିଲୁ କଣ ମୋର ଭୁଲ ହେଲା? ତା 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 ତା, ଭୁଲ ହେଲା?
ଭୁଲ ନାହିଁ।
ଗଲା ତାରି ଖଟ। ଭୁଲ ହେଲା?
ଇଏ ବି ଭୁଲ ହଉନି।
ଆଉ କଣ କହୁଛୁ?
ପାଉଛି ଯେମିତି ମୁହଁରେ କହିଲ ତା ତା ତାରି ଖଟ, ଏ ମାଡ଼ କାଇଁ?
ଏଇ ବାଜା ଶୋଇ ପଡୁଛି।
ଏ ମାଡ଼ କାଇଁ?
ସେ ଖୋଜୁଛି କଣ କରିବା, ଯନ୍ତ୍ର ଖରାପ। ମୁଁ ଏଇନା କହୁଥିଲି ନାଦୁକୁ ନେଇକି ବାୟକ ଯିବ। ହଉ, ଯେତିକି ହଉ।
ପାଇବ ତାରି ଖଟ।
ହଁ, କେମିତି ହେଲା?
ଇଏ ଆଜ୍ଞା, ଯେତିକି ଜୋରରେ କହିଲି ସେତିକି ଜୋରରେ ବାଜିବ।
ଦେଖିବା।
କହୁଥିଲି ନାଦ, ନାଦ ଗୋଟେ ଜିନିଷ ସମସ୍ତେ ଜାଣିପାରିବା ନାହିଁ।
ନା।
କହୁ ତା ତା ତାରି ଖଟ, ତା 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 ତା। ଏଇନା ବାଜୁଥିଲା ତା ତା, ଶୁଭିଲା।
ହଁ।
ସିଏ ହେଲା ଅରୁଆ ଡାଲମା ଖାଇଲା।
ହେଲା ହେଲା।
ସିଏ ପଇସା ଦିଆ। ହଉ, ତା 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 ତାରି ଖଟ, ତା ତା ତାରି ଖଟ, ତାକୁ ଯା ଖଟ, ଇଏ ସମ୍ଭାଳୁନି ବା, ତାକୁ ଯା ଖଟ, ତାକୁ ଖଣ୍ଡଳି ଖଟ।
ନାଇଁ, ଆମେ କହିବୁନି।
କୋଉଠି ଭୁଲ ହେଲେ କହିବି।
ଆମେ
ମେଳେଇ ଦେଲେ ତ ଆଜ୍ଞା ପାଟି ହାତରେ ହାତ ମିଶିଗଲା ଆଉ।
କେବେଳେ ହେଇଯିବ।
ହଉ, ତାକି ଖଣ୍ଡଳି ଖଟ।
ଆଜ୍ଞା।
ଏଇରେ ସାର୍ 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 ସାର୍।
ହଁ ହଁ।
ଆଉ କାହିଁ ସିଆଡ଼େ ଯିବା?
ନାଇଁ।
ପ୍ରଭୁ ତ ଆସିଲଣି।
ସହଲେଇ ଦିଅ।
ସାକ୍ଷୀ କିଏ ପଡ଼ିଥିଲେ ସେତେବେଳେ?
ଏବଂ ଦୂର ଦୂରାନ୍ତରୁ ଆସିଥିବା ବାଘିନୀ ପଣ୍ଡିତ ମହୋଦୟ, ମୋର ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀଙ୍କର କଲ୍ୟାଣ ହେଉ। ସର୍ବେ ବୋଲ ପରମ ଆନନ୍ଦ ଏକବାର ହରି ହରି। ଜଗତ କର୍ତ୍ତା ନାରାୟଣ ଏ ବିଶ୍ୱର ମଙ୍ଗଳ ବିଧାନ କରି ସର୍ବ ମହାମାରୀ ରୋଗ ଦୂର କରନ୍ତୁ। ଦୁଇ ଦଳ ପାଲା ସଙ୍ଗୀତାଚାର୍ଯ୍ୟଙ୍କର ମଙ୍ଗଳ ବିଧାନ ହେଉ। ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରି ହରି। ଜ୍ଞାନାନନ୍ଦରମୟ ନିର୍ମଳ ସ୍ଫଟିକା ଆଧାର ସର୍ବବିଦ୍ୟାନାଂ ହୟଗ୍ରୀବମୁପାସ୍ମୟି। ଓମ୍ ଅନନ୍ତ ବନ୍ତ ଦନ୍ତ ଅନ୍ତରୀକ୍ଷ କାନ୍ତ କାନ୍ତି ପନ୍ତି ଗୋପାଳି ଗାତ୍ର। ଦଣ୍ଡ ଦଣ୍ଡ ଭୁଜ ଦଣ୍ଡ ଚଣ୍ଡ। ଭାଣ୍ଡ ଭାଣ୍ଡ ମଣ୍ଡୁନାକ୍ଷ ରାମ।
ହରି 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 ହଉ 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 ଯାଉ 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 ଗଲା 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 ଗଲା।
ଓମ୍ ଅଭରମ ପତିମର୍ଦ ମର୍ଦୀପ ଦାକ୍ରମ ବିଭ୍ରମ ପରିମଳ ଲୁପ୍ତ ଶ୍ରୁହୁତ୍ତମ ଦୁଷ୍ଟ ଦନୁଜ ବଳ ଦର୍ପ ବିମର୍ଦନ ହୃଦୟ ସୁର ପକ୍ଷ ବିମର୍ଦନ ଦର୍ପ କବିଳ ସଦ ସର୍ଗ ନିରର୍ଗଳ ସର୍ପାତୁ ଭୁଜ କର୍ଣ୍ଣାଙ୍ଗ କୁଟୁମଳ। ନିର୍ମଳ ମଳୟ ଚର୍ଚିତ ବିଗ୍ରହ ନିର୍ମଳ ଲଳିତ କୃତ ସର୍ପ ବିନିଗ୍ରହ। ନାରାୟଣ ପରାକ୍ଷରା ନାରାୟଣ ପରା ବେଦା। ନାରାୟଣ ପରା ପିତା ନାରାୟଣ ପରା ମାତା।
ମୁଁ ବନ୍ଦନା କରୁଛି ହେ, କରୁଛି ବନ୍ଦନା। ମୁଁ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦ ଆନନ୍ଦ ଚନ୍ଦ୍ରମା। ନନ୍ଦ ହୃଦ ଆନନ୍ଦ ଚନ୍ଦ୍ରମା। ମୁଁ ବନ୍ଦନା କରୁଛି ଛନ୍ଦା ଚରଣ।
ନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା କରୁଛି ଚରଣ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ।
ସଚିଦାନନ୍ଦ ହେ ବାଳ ମୁକୁନ୍ଦ।
ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ।
ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ।
ଇନ୍ଦିବର ନେତ୍ର ରାଧାରମଣ।
ହୃଦା ଚନ୍ଦ୍ରମା, ମୁଁ ବନ୍ଦନା କରୁଛି ଚରଣ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ପନ୍ଦର ନେତ୍ରନ୍ତି ପୟର।
ବନ୍ଦନା କରନ୍ତି ପୟର, ବନ୍ଦନା କରନ୍ତି ପୟର।
ରମ୍ୟ ବୃନ୍ଦାବନ ବିହରି ଶ୍ରୀହରି।
ରମ୍ୟ ବୃନ୍ଦାବନ ବିହରି ଶ୍ରୀହରି।
ଯଶୋଦା ଜନନୀ ହୃଦ ଚନ୍ଦନ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ମନ୍ଦର ପର୍ବତ ଧାରୀ ପ୍ରଭୁ ଏ କୁବୁଜାକୁ କଲ ସୁନ୍ଦରୀ।
ମୁଁ ପୂଜାକୁ କଲ ସୁନ୍ଦରୀ, ପୂଜାକୁ କଲ ସୁନ୍ଦରୀ।
ପ୍ରଭୁ ହେ ମନ୍ଦର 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 ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ।
ମନ୍ଦର ପର୍ବତ ଧାରୀ ପୂଜାକୁ କଲ ସୁନ୍ଦରୀ।
ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନମି।
ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନମି।
ମନ୍ଦ ବୁଦ୍ଧି କଂସରେ ମନ୍ଦ ବୁଦ୍ଧି କଂସ କଂସ
ମନ୍ଦ ବୁଦ୍ଧି କଂସ, ମନ୍ଦ
ବୁଦ୍ଧି କଂସ ବନ୍ଦୀରେ ଜନମି।
ଛନ୍ଦୁ ଯାବଳାକୁ କଲ ତାରଣ।
ବନ୍ଦନା କରୁଛି
ସନ୍ତା ଚରଣ।
ନନ୍ଦ ଚନ୍ଦ୍ରମା।
ରବି ନନ୍ଦନ ଅନୁଚର ବନ୍ଦିରୁ ପରିତ୍ରାଣ କର। ମୋ ପ୍ରଭୁ ହେ ରବି ନନ୍ଦନ, ରବି ନନ୍ଦନ, ନନ୍ଦନ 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 ନନ୍ଦନ, ରବି ନନ୍ଦନ ଅନୁଚର।
ବନ୍ଦୀରୁ ପରିତ୍ରାଣ କର। ରବି ନନ୍ଦନ ଅନୁଚର ବନ୍ଦୀରୁ ପରିତ୍ରାଣ କର।
ବନ୍ଦଇ ମାଧବ ସୁମରି ଗୋବିନ୍ଦ।
ବନ୍ଦଇ ମାଧବ ସୁମରେ ଗୋବିନ୍ଦ।
ବନ୍ଦଇ ମାଧବ
ସୁମରେ ଗୋବିନ୍ଦ। ବନ୍ଦଇ ମାଧବ ସୁମରେ ଗୋବିନ୍ଦ।
ମୋ ବାଇଆରେ ଶ୍ରୀପଦାରବିନ୍ଦେ, ପଦାରବିନ୍ଦରେ ଶ୍ରୀପଦାରବିନ୍ଦେ, ଶ୍ରୀପଦାରବିନ୍ଦେ, ଶ୍ରୀପଦାରବିନ୍ଦେ।
ମାଗେ ଶରଣ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା ମୋ ବନ୍ଦନା
ଲେଖିଲେ ପ୍ରତିଆ ଗ୍ରାମ୍ବୋଦଭିର୍ନା ଜନରବିତନୟା ନୀଳ ପାଥୋଜମାଳା। କସ୍ତୁରୀ ଭୃଙ୍ଗ ଭଙ୍ଗୀ ସୁରପତି ମଣିଦୃଗ। ସର୍ବ ଗର୍ବଶ୍ରିୟ ଚୌର। କାରାଗାରେ ନିଜାନ୍ତେ ଜ୍ୟୋତିଭିରଦି ଦଦୁଅ। ଭକତି ରଜୁଆ ବନାଧ୍ୟ। କାନ୍ତେ କିନ୍ତେ ଦୁର୍ଗନ୍ଧେ ନ ପଦତି। ଭଗବାନ ସୁନ୍ଦର ଶ୍ୟାମ ମୂର୍ତ୍ତି।
ଭଗବାନ ସୁନ୍ଦର ଶ୍ୟାମ ମୂର୍ତ୍ତି। ନମ୍ବି ଲାଗରେ।
ସମ୍ବର୍ଦ୍ଧନା ବାଟିକାର ତିନୋଟି କୁସୁମ।
ହଁ ହଁ।
ଆଜ୍ଞା ସାର୍।
ପ୍ରଣାମ, ସ୍ନେହ ଆଉ ଶୁଭେଚ୍ଛା।
ଶୁଭେଚ୍ଛା।
ପ୍ରଣାମ ରୂପକ ପୁଷ୍ପଟିକି ଚୟନ କରି
ହଁ ହଁ।
ଆଜ୍ଞା ସାର୍।
ମୁଁ ଏଇ ସତ୍ୟନାରାୟଣ ପାଲା ମଞ୍ଚରେ ସମର୍ପଣ କରିବି।
ମଞ୍ଚର ଚତୁଃପାର୍ଶ୍ୱରେ ଉପବେଶନ ହେଇଥିବା ମୋର ପିତୃକଳ୍ପ, ଗୁରୁକଳ୍ପ,
ଆଜ୍ଞା ସାର୍।
ଗୁରୁଜନ ମହାଜନ ତଥା ଏଇ ଯୋଉ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଲାର ମହୋତ୍ସବରେ ପ୍ରତିନିଧିତ୍ୱ କରୁଥିବା ବିଚାରପତି ରୂପକ ଯୋଗ୍ୟ ପୁରୁଷମାନଙ୍କର ଅଭୟ ପଦକଞ୍ଜରେ
ଆଜ୍ଞା ହେଲା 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 ବସରେ।
ଶୁଭେଚ୍ଛା ରୂପକ ପୁଷ୍ପଟିକି ଚୟନ କରି ଅର୍ପଣ କରୁଛି।
ଆଜ୍ଞା ସାର୍।
ମୋର ସମବର୍ତ୍ତୁଳ, ସମମଞ୍ଜୁଳ, ସମଧର୍ମୀ ଯୁବକ ବନ୍ଧୁଗଣ ମାନଙ୍କର କରାଗ୍ରେ।
ହେଲା ହେଲା ହେଲା।
ଆଉ ସ୍ନେହ ରୂପକ କୁସୁମକୁ ମୁଁ ଧରେଇ ଦେବି।
ଆଜ୍ଞା।
ଅଖଣ୍ଡ ଆର୍ଯ୍ୟବର୍ତ୍ତ ଭାରତ ବର୍ଷର ସୁନେଲି ଭବିଷ୍ୟତ ରୂପକ କୁନାକୁନି ମୋର କନିଷ୍ଠ ସାନୁଜ ଭାତୃବତ ପୁତ୍ରବତ କୁନି କୁନି କୋମଳମତି କୁନି ପିଲାଙ୍କର କରପାପୁଲିରେ।
ଓ ବାহ, ଏ ଯାହା କହରେ କଥା ପୁଞ୍ଜାକ ମିଠା ଲାଗୁଛି।
ରେ ସ୍ୱାଇଁ।
ଆଜ୍ଞା ସାର୍।
ସର୍ବାଦ ରୁଣ୍ଡିଭୂତା ବାଳ ବୃଦ୍ଧ ବନିତାଙ୍କର କଲ୍ୟାଣ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଯାଇ
ଆଜ୍ଞା ସାର୍।
ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ମୁଁ ଉପଢୌକନ ଦେଇଛି।
ଏ ତ ଆମର ନୀତିଦିନିଆ କଥା ଆଜ୍ଞା। ଆଉ କଣ, ଏଇ ଯୋଉ ଶ୍ଲୋକକୁ ଆପଣ ଉପଢୌକନ ଦେଲେ, ଏ ଶ୍ଲୋକ କୋଉ ବହି ଉଦ୍ଧାର କଲେ? ବହି ପରିଚୟ କଣ, କବି ପରିଚୟ କଣ ଆଜ୍ଞା? ତାପରେ ଆଗକୁ ପଳେଇବ।
କବିଙ୍କର ନାଁ ହେଲା
ଆଜ୍ଞା
ଗଜପତି ବାସୁଦେବ ସୋମଯାଜୀ।
ହେଲା ହେଲା ହେଲା।
ବହିଟିର ନାଁ ହେଲା ଗଙ୍ଗବଂଶୀୟ ଚମ୍ପୁ।
କବି କଣ କହିଲେ?
ଧାଡ଼ିଟିଏ କଲମ କଲେ।
ଆଜ୍ଞା।
ପ୍ରତିଆଗ୍ରାମ୍ବୋଦ ଭିର୍ନାଜନର ବିତନୟା ନୀଳ ପାଥୋଜ ମାଳା। ପ୍ରତିଆଗ୍ରାମ୍ବୋଦ।
ଆଜ୍ଞା।
ଅଗ୍ର ବୋଲେ ଆଗରେ, ପ୍ରତି ସମୀଚୀନ ଅମ୍ବୁଦ।
ଅମ୍ବୁଦ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.